ନମସ୍କାର, ମୁଁ ଅକ୍ଷୟ ଆପଣଙ୍କୁ ସ୍ୱାଗତ କରୁଛି ଏକ କାହାଣୀ ମାଧ୍ୟମରେ। ଦୟାକରି ଏହି କାହାଣୀଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଭିଡ଼ିଓଟି ଆପଣ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ପ୍ରାଚୀନ ଯୁଗର କଥା। ଥରେ ଗୁରୁଦେବ ତାଙ୍କର ତିନି ଜଣ ଶିଷ୍ୟଙ୍କୁ କହିଲେ, କାଲି ସକାଳେ ମୋର ବାସସ୍ଥାନକୁ ଆସିବ। ସେଠାରେ ତୁମର ଶେଷ ପରୀକ୍ଷା ହେବ। ତାପରେ ତୁମକୁ ବିଶେଷ ଦୀକ୍ଷା ଦିଆଯିବ। ପରଦିନ ସକାଳେ ତିନି ଜଣ ଶିଷ୍ୟ ଗୁରୁଦେବଙ୍କ ବାସସ୍ଥାନକୁ ବାହାରିଗଲେ। ସେମାନେ କିଛି ବାଟ ଯିବା ପରେ ପାଦରେ କଣ୍ଟା ଫୋଡ଼ି ହୋଇ ହେବାର ଆଶଙ୍କା ଥିଲା। କିଛି ରାସ୍ତା ଅତିକ୍ରମ ପରେ ପ୍ରଥମ ଶିଷ୍ୟର ପାଦରେ କଣ୍ଟା ଫୋଡ଼ି ହୋଇଗଲା ଏବଂ କଣ୍ଟା ଫୋଡ଼ି ହେବା ସତ୍ତ୍ୱେ ମଧ୍ୟ ସେ ପ୍ରଥମେ ଗୁରୁଙ୍କ ଆଶ୍ରମରେ ପହଞ୍ଚିଲା ଏବଂ ନିଜ ପାଦରୁ କଣ୍ଟା ବାହାର କଲା। ଦ୍ୱିତୀୟ ଶିଷ୍ୟ ଜଣକ କଣ୍ଟା ଦେଖି ସତର୍କ ହୋଇ ଅନ୍ୟ ବାଟ ଦେଇ ଗୁରୁଙ୍କ ଆଶ୍ରମରେ ପହଞ୍ଚିଲା। ତୃତୀୟ ଶିଷ୍ୟ କଣ୍ଟା ଦେଖିବା କ୍ଷଣି ତଳକୁ ନଇଁ ପଡ଼ିଥିବା ଗୋଟିଏ ଗଛର ଡାଳକୁ ଭାଙ୍ଗି ଝାଡ଼ୁ ପରି ବ୍ୟବହାର କଲା। ରାସ୍ତାକୁ ନିଷ୍କଣ୍ଟକ କରିବା ପରେ ସେ ଗୋଡ଼ ହାତ ଧୋଇ ଗୁରୁଦେବଙ୍କ ଆଶ୍ରମରେ ପହଞ୍ଚିଲା। ଗୁରୁଦେବ ତିନି ଜଣଙ୍କର ସମସ୍ତ ଆଚରଣକୁ କିଛି ଦୂରରେ ଥାଇ ଦେଖୁଥିଲେ। ତୃତୀୟ ଶିଷ୍ୟଟିର ପିଠିରେ ଥାପୁଡ଼େ ଦେଇ ସେ କହିଲେ, ବତ୍ସ, ତୁମେ ଶେଷରେ ପରୀକ୍ଷାରେ ସଫଳ ହୋଇଛ। ଯେଉଁ ବ୍ୟକ୍ତି ନିଜ ସହିତ ଅନ୍ୟର କଷ୍ଟ ନିବାରଣ କରିପାରେ, ସେ ହିଁ ପ୍ରକୃତ ମାନବ। ଏବଂ ଆଚରଣ ପ୍ରମାଣ କରିଦେଲା ଯେ ରାସ୍ତାରୁ କଣ୍ଟା ଝାଡ଼ୁ କରିବା ପରି ତୁମେ ମଧ୍ୟ ଅନ୍ୟର ଦୁଃଖ କଷ୍ଟ ଦୂର କରିପାରିବ। ହଁ ସାଙ୍ଗମାନେ, ଏହି କାହାଣୀରେ ଆମେ ଏହି ଶିକ୍ଷା ଅର୍ଜନ କଲେ ଯେ ମାନବ ଜୀବନର ପ୍ରକୃତ ଅର୍ଥ ହେଉଛି ନିଜର ସମସ୍ତ ସୁଖକୁ ତ୍ୟାଗ କରି ଅନ୍ୟର ଜୀବନକୁ ହସ ଭରିଦେବା ହିଁ ପ୍ରକୃତ ମାନବର କର୍ତ୍ତବ୍ୟ। ଯଦି ଅନ୍ୟ ଓଠରେ ଟିକେ ହସ ଫୁଟେଇ ପାରିବା, ତାହେଲେ ଦେଖିବ ଆମ ଜୀବନର ସମସ୍ତ ଦୁଃଖ ଦୂରୀକରଣ ହେଇଯିବ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।